ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ବହୁତ ସାରା କମେଣ୍ଟ କି ବ୍ୟାଙ୍କରେ ଆମେ ଡାଟାଏଣ୍ଟ୍ରି କାମ କ'ଣ କରୁ। ଆଉ କ୍ଷମା କରିବେ, ବହୁତ ଦିନ ପରେ ଭିଡ଼ିଓ ଆସିଛି। ଲାଷ୍ଟ ଭିଡ଼ିଓ ବି ସେମିତି କରୁଛି, ବହୁତ ଦିନ ପରେ ଭିଡ଼ିଓ ଆସିଛି, ଏବେ ବି କରୁଛି। ତ କ'ଣ କରିବା, ଲାଇଫ୍ ଛାଡ଼, କ'ଣ କରିବି। ତ ଦେଖନ୍ତୁ, ଡାଟାଏଣ୍ଟ୍ରି କାମ ବ୍ୟାଙ୍କରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଡାଟାଏଣ୍ଟ୍ରି ଅର୍ଥ କ'ଣ? ଡାଟାଏଣ୍ଟ୍ରି, ଡାଟା ମାନେ କ'ଣ? ତଥ୍ୟ। ଏଣ୍ଟ୍ରି ମାନେ କ'ଣ? ପ୍ରବେଶ କରିବା କି ଏଣ୍ଟ୍ରି ମାନେ ପଶିବା। ଏଣ୍ଟ୍ରି କବାଟରେ ଆପଣ ଯେତେବେଳେ ଯାଉଛନ୍ତି, କବାଟ ଖୋଲୁଛନ୍ତି, କ'ଣ କରୁଛନ୍ତି? Entry, exit. Okay, exit ମାନେ ବାହାରୁ ଯିବା, ଏଣ୍ଟ୍ରି ମାନେ କ'ଣ? ଏଣ୍ଟର ମାନେ ଭିତରକୁ ପଶିବା। ତ ସେମ୍ ଜିନିଷ, କିଛି ଡାଟାକୁ ଆମେ କେଉଁ ଗୋଟେ ସଫ୍ଟୱେର ଭିତରେ କିମ୍ବା କେଉଁ ଜିନିଷ ଭିତରେ ଆମେ ଏଣ୍ଟ୍ରି କରିବା, ସେଇଟା ହେଉଛି MS Excel ହଉ କିମ୍ବା କିଛି ବି ସଫ୍ଟୱେର ହେଇପାରେ। ତ ଆମେ MS ଏକ୍ସେଲରେ ଆମେ ଧର ଏବେ ଏକ୍ସେଲରେ ଆମେ କାମ କରୁଛେ କିମ୍ବା MS ଅଫିସରେ କାମ କରୁଛେ କିଛି, ଆମେ ମେଡ଼ିକାଲରେ ହଉ କିମ୍ବା ମେଡ଼ିକାଲ ହଉ କିମ୍ବା ବ୍ୟାଙ୍କ ହଉ କିମ୍ବା ଅଦର କେଉଁ ଜାଗା ବି ହଉ, ତ ସେଠି ଆମେ କାମ କରୁଛେ। ତ କ'ଣ କରିବା? ଡାଟାଏଣ୍ଟ୍ରି କାମ ମାନେ କ'ଣ? ଡାଟାକୁ ଆମେ କିଛି ତଥ୍ୟକୁ ଏଣ୍ଟ୍ରି କରିବା ମାନେ ପ୍ରବେଶ କରିବା, ସିମ୍ପଲ ଜିନିଷ। ତ ଆଜି ମୁଁ ଏବେ ପ୍ରୋଜେକ୍ଟ ଆମେ ବନେଇବା, ତ ସେଇଟା ହେଉଛି ବ୍ୟାଙ୍କ ଲୋନ୍ ଡିଟେଲ୍ସ।
ଆଜିରୁ ଯେଉଁ ଆମର ଆପଣଙ୍କର।
ମାନେ ବ୍ୟାଙ୍କରେ ଯେଉଁ ଲୋନ୍ ଆମେ ଯେଉଁ ନେଇଥାନ୍ତି, କିଛି ବି ଲୋକ, କିଛି କ୍ୟାଣ୍ଡିଡେଟ୍ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି, ହୋମ୍ ଲୋନ୍ ହଉ, ବାଇକ୍ ଲୋନ୍ ହଉ କିମ୍ବା କାର୍ ଲୋନ୍ ହଉ କିମ୍ବା ଏଜୁକେସନ୍ ଲୋନ୍ ହଉ, କିଛି ବି ଟପିକ୍ ଉପରେ, କିଛି ବି ଲାଇନ୍ ଉପରେ ଯଦି ସେ ଲୋନ୍ ନେଇଛନ୍ତି, ତ ସେଇଟା କେମିତି କ'ଣ EMI ଟାଇପ୍ର ରହୁଛି, କେମିତି ତାକୁ ଭରା ହେଉଛି, ଇଣ୍ଟରେଷ୍ଟ କେତେ ଆସୁଛି, କେତେ ଟୋଟାଲ୍ ଆସିବ, ତ ସେଇଟା କେମିତି କ'ଣ ହୁଏ, ତା ଉପରେ ନେଇକି ଆଜି ଏ ଭିଡ଼ିଓ ରହିବ। ତ ଯଦି ଆପଣମାନେ ଚାହୁଁଛନ୍ତି କି ଶିଖିବା ପାଇଁ, ତ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ ଆଉ ଭିଡ଼ିଓ ଯଦି ପସନ୍ଦ ଲାଇକ୍ କରିବେ। ଆଉ ଆପଣଙ୍କୁ ଲାଗୁଛି ଆପଣଙ୍କୁ ଯଦି ହେଲ୍ପ ହେଉଛି, ସାହାଯ୍ୟ କରୁଛି, ତ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଯୋଉଠି ପାରିବେ ସେଇଠି ସମସ୍ତଙ୍କୁ ସେୟାର କରନ୍ତୁ। ତ ସିମ୍ପଲି ମୁଁ ଗୋଟେ ଏଇଠି ଦେଖନ୍ତୁ ସିଟ୍ରେ ବନେଇ ଦେଇଛି ବ୍ୟାଙ୍କ ଲୋନ୍ ଡିଟେଲ୍ସ ପାଇଁ। ତ ଏଇଟା ଆମ ଲୋନ୍ ଡିଟେଲ୍ସ ରହିବ, ମାନେ ଲୋନ୍ରେ ଦେଖନ୍ତୁ ଫାର୍ଷ୍ଟ ସିରିଏଲ୍ ନମ୍ବର ରହିବ, ତାପରେ କ୍ଲାଏଣ୍ଟ ନେମ୍, ନେମ୍ କ'ଣ ରହୁଛି, କିଏ କିଏ ନେଇଛନ୍ତି, loan type, loan amount, interest କେତେ ରହୁଛି, ଡ୍ୟୁରେସନ୍ ଇୟର୍ ମାନେ କେତେ ବର୍ଷ ପାଇଁ, EMI, total amount କେତେ ରହୁଛି, ଇଣ୍ଟରେଷ୍ଟ କେତେ ରହୁଛି। ତ ସିମ୍ପଲ୍ ଏଇପରି ଜିନିଷ ରହିବ। ତ ଏଇଟା ନାହିଁ ଯେ ଏତିକି ହିଁ, ଏ ଯେଉଁ ମୁଁ ସିଟ୍ ବନେଇଛି ଏତିକି ସିଟ୍ରେ ଯେଉଁ ଏଇ ଡାଟା ପୁଟନ୍କୁ ମାନେ ପୁଟ୍ କରିଛି, ୟା ଦେହରେ ଯେଉଁ ବନେଇଛି, ଏସବୁ ଡାଟା ବନେଇଛି, ତ ଏତିକି ହିଁ ରହିବ ନାଇଁ, ଆପଣ ବହୁତ ସାରା ଲମ୍ବା ଲଙ୍ଗରେ ରହିବ। ବଟ୍ ମୁଁ ଆପଣଙ୍କୁ ଶିଖିବା ପାଇଁ ବାସ୍ କହିବା ପାଇଁ ଏବେ ନର୍ମାଲ୍ ଗୋଟେ ସ୍ପେସିଫିକ୍ ବନେଇଛି। ଓକେ, ତ ସିମ୍ପଲି ମୁଁ ଏଇଠି ସିରିଏଲ୍ ନମ୍ବର ଦେଉଛି, ତ 1, ନେକ୍ସଟ ତଳେ 1 ଦେଉଛି। ଓକେ, ତ ଏମିତି ଦେଇକି ମୁଁ ଏବେ ଏଇଠି କ୍ଲିକ୍ କରୁଛି, ସରି 1 ଲେଖୁଛି, 1 ଲେଖି ଆକୁ ଟାଣି ଦେଉଛି ଟିକେ, ଟାଣିଦେଲା ପରେ ଓକେ, ତ ସିରିଏଲ୍ ୱାଇଜ୍ ଟାଣିଦେଲି, ତ ସିରିଏଲ୍ ୱାଇଜ୍ ପଳେଇଲା। ଓକେ, କ୍ଲାଏଣ୍ଟ ନେମ୍, ତ କ୍ଲାଏଣ୍ଟ ନେମ୍ ମୁଁ ଏଇଠି ଏ ଦେଇଦେଉଛି, ନେକ୍ସଟ ବି ଦେଇଦେଉଛି, ତଳେ ସି ଦେଇଦେଉଛି, ନେକ୍ସଟ ଓକେ କ୍ଲାଏଣ୍ଟ ନେମ୍ ପୁଣି ପଳେଇଲା ସି, ଓକେ ଡି ଏଇପରି ଦେଇଦେଉଛି। ଓକେ, ତ ଏଠି ଛାଡ଼ି ଦେଉଛନ୍ତି, ଏତିକି ଦେଉଛି। ଓକେ, ଲୋନ୍ ଟାଇପ୍ କ'ଣ, କି ଲୋନ୍ ନେଲେ, ତ ଧର ଏଇଠି ଇଏ ନେଉଛନ୍ତି ଆମର home loan. Okay, home loan. Next ତଳେ ହେଉଛନ୍ତି, ତଳେ ସିଏ ନେଉଛନ୍ତି ଆମର ପର୍ସନାଲ୍ ଲୋନ୍। ଓକେ, ନେକ୍ସଟ ତଳେ ନେଉଛନ୍ତି କାର୍ ଲୋନ୍, ନେକ୍ସଟ ତଳେ ହେଉଛନ୍ତି ବାଇକ୍ ଲୋନ୍, ସିମ୍ପଲ୍। ତ ନେକ୍ସଟ ହେଉଛି ଆମାଉଣ୍ଟ, ଲୋନ୍ ଆମାଉଣ୍ଟ କେତେ ରହୁଛି, ତ ର୍ୟାକ୍କୁ ମୁଁ ସାଇଜ୍ କରିଦେଉଛି ଟିକେ, ଏଇଠି କ୍ଲିକ୍ କରିକି ସାଇଜ୍ କରିଦେଉଛି। ନେକ୍ସଟ ଲୋନ୍ ଆମାଉଣ୍ଟ ଆମର କେତେ ହେଉଛି, ତ ଇଏ ଧରନ୍ତୁ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ଓକେ, ଇଏ ଧରନ୍ତୁ 1 ଲକ୍ଷ ଟଙ୍କା। ଓକେ, ଇଏ ଧରନ୍ତୁ 70,000 ଟଙ୍କା, ଇଏ ଧରନ୍ତୁ 80,000 ଟଙ୍କା। ଓକେ, ଏମିତି ଉଦାହରଣ ସ୍ୱରୂପ ଆପଣଙ୍କୁ ଲେଖି ଦେଖାଉଛି। ନେକ୍ସଟ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟଟା କ'ଣ? ଇଣ୍ଟରେଷ୍ଟ ହେଉଛି ଲୋନ୍ ଆମାଉଣ୍ଟ ଲେଖିଲେ ଇଣ୍ଟରେଷ୍ଟ ମାନେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲାଗିବ। ତ ହୋମ୍ ଲୋନ୍ ପାଇଁ ଆମର ଧର 13%। ଓକେ, 13%, ତ ଆ ପାଇଁ ଆମର ହେଉଛି 12%। ମୁଁ ଏମିତି ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଖାଉଛି। ଓକେ, ତ ଆମର କାର୍ ଲୋନ୍ ପାଇଁ ହେଉଛି ମାନି ନିଅନ୍ତୁ 8%। ଓକେ, ତାପରେ ବାଇକ୍ ଲୋନ୍ ପାଇଁ ଆମର ମାନି ନିଅନ୍ତୁ 10%। ଓକେ, ନେକ୍ସଟ ହେଉଛି ଡ୍ୟୁରେସନ୍ ଅଫ୍ ଇୟର୍। ତ ଡ୍ୟୁରେସନ୍ କେତେ ବର୍ଷ ପାଇଁ, ତ ଆମକୁ ଏତିକି ଏତିକି ଇଣ୍ଟରେଷ୍ଟ ଲାଗିବ। ଲୋନ୍ ଆମେ ଧର 2 ଲକ୍ଷ ଟଙ୍କା ନେଲେ, ଏ ଲକ୍ଷେ ଟଙ୍କା ନେଲେ, ତ ଆମକୁ ଇଣ୍ଟରେଷ୍ଟ କେତେ ଲାଗିବ? ତ ଇଣ୍ଟରେଷ୍ଟ ଆମକୁ ଏତିକି ଟଙ୍କାରେ 13% ଇଣ୍ଟରେଷ୍ଟ ଲାଗିବ, 12% ଇଣ୍ଟରେଷ୍ଟ ଲାଗିବ, ତ 8% ଇଣ୍ଟରେଷ୍ଟ ଲାଗିବ, 10% ଇଣ୍ଟରେଷ୍ଟ ଲାଗିପାରେ। ନେକ୍ସଟ ହେଉଛି ଡ୍ୟୁରେସନ୍। ଡ୍ୟୁରେସନ୍ ମାନେ କ'ଣ କି ଆପଣ କେତେ ବର୍ଷ ପାଇଁ, ଧର ଏ ଯେଉଁ ଲୋନ୍ ଆପଣ କେତେ ବର୍ଷ ଭିତରେ କମ୍ପ୍ଲିଟ୍ କରିବେ, ତ 2 ବର୍ଷ ପାଇଁ ଗୋଟେ ରହିଲା। ଓକେ, ଇୟର୍ ମାନେ କେତେ, ଡ୍ୟୁରେସନ୍ ଇୟର୍ ମାନେ କେତେ ବର୍ଷ ପାଇଁ, ଏଇଟା ତ 3 ବର୍ଷ ପାଇଁ, ଏଇଟା 5 ବର୍ଷ ପାଇଁ, ଏଇଟା 1 ଇୟର୍ ପାଇଁ। ଓକେ, ନେକ୍ସଟ ହେଉଛି ତ ଏବେ ଆସିଲା ଆମର EMI। EMI କ'ଣ କି EMI ଯେଉଁଟାକି ଆମେ EMI ଥ୍ରୁରେ ଆମେ ଧର 2 ବର୍ଷ ପାଇଁ EMI କରୁଛେ, ତ ତା ଦେହରେ 13% ଆମେ ଇଣ୍ଟରେଷ୍ଟ ଦେବା। କିନ୍ତୁ EMI ହିସାବରେ ଆମକୁ କେତେ ଟଙ୍କା ଲେଖା ପଡ଼ିବ, ମାସକୁ କେତେ ଟଙ୍କା ଲେଖା ସେ ହିସାବରେ ଦେବା। ତ ତା ପାଇଁ ଫର୍ମୁଲା ଅଛି। ଏମିତି ନାହିଁ ଯେ ଆପଣ ଏ ଯେଉଁ ଫର୍ମୁଲା ମୁଁ ଆପଣଙ୍କୁ କହିବି, ଏ ଫର୍ମୁଲା ଆପଣଙ୍କୁ ପକାଇବାକୁ ପଡ଼ିବ ନାହିଁ। ଏମିତି ସବୁ ଡାଟା ସିଟ୍ ସବୁ ଆଗରୁ ହିଁ ବନା ହେଇକି ଥିବ, ଏସବୁ ଫର୍ମୁଲା ଆଗରୁ ହିଁ ଥିବ, ଆପଣଙ୍କୁ କେବଳ ଡାଟା ପୁଟ୍ କରିବାକୁ ପଡ଼ିବ। ଯଦି ଦରକାର ପଡ଼ୁଛି ତ ଆପଣଙ୍କୁ ଫର୍ମୁଲା ବି ଆପଣଙ୍କୁ ମିଳିଯିବ, ସେମିତି ନାହିଁ ଯେ ଇଏ ହେବ ଅସୁବିଧା କିଛି। ତ ଏଠି ମୁଁ ଫର୍ମୁଲା ଆପଣଙ୍କୁ କହୁଛି। ତ ତା ପାଇଁ ଫର୍ମୁଲା କ'ଣ ଆମର EMI formula, ମାନେ EMI କେତେ ପଡ଼ିବ କ'ଣ କାଢ଼ିବା ପାଇଁ। ତ ଇଜ୍ ଇକ୍ୱାଲ୍ ଟୁ ସମାନ ଚିହ୍ନ ଦିଅନ୍ତୁ, ନେକ୍ସଟ PMT ଲେଖନ୍ତୁ, ନେକ୍ସଟ ଏଣ୍ଟର ଦବାନ୍ତୁ, ଓକେ ସରି ଟ୍ୟାବ୍ ଦବାନ୍ତୁ, ଟ୍ୟାବ୍ ଦବାଇଲେ ବ୍ରାକେଟ୍ ଷ୍ଟାର୍ଟ ହେଲା। ନେକ୍ସଟ ହେଉଛି ଆମର ଇଣ୍ଟରେଷ୍ଟ, କେତେ ଟଙ୍କା ଇଣ୍ଟରେଷ୍ଟ ଆମର ଯିବ। ତ ଇଣ୍ଟରେଷ୍ଟ ଫାଷ୍ଟ ଆମର ଇଣ୍ଟରେଷ୍ଟ ନେବାକୁ ପଡ଼ିବ। ଇଣ୍ଟରେଷ୍ଟ କେତେ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଯେଉଁ ଆମେ ଲୋନ୍ ନେଇଛେ ତା ଦେହରେ କେତେ ଟଙ୍କା ଇଣ୍ଟରେଷ୍ଟ ଲାଗୁଛି, ତ ଇଣ୍ଟରେଷ୍ଟ ନେଲେ। ନେକ୍ସଟ ଇଣ୍ଟରେଷ୍ଟ ବାଇ 12 ମାନେ କେତେ ମାସ ଆମର ରହୁଛି, ମାନେ ବର୍ଷକୁ ଆମେ ଦେବା ନା, ବର୍ଷକୁ ମାନେ ଯେଉଁ ହିସାବରେ ଆମେ ଦେବା, ବର୍ଷକୁ ଆମର କେତେ ବର୍ଷ ମାସ ମାସ ହିସାବ ରହିବ, ତ ବର୍ଷ ହିସାବରେ ଧରିବାକୁ ପଡ଼ିବ। ଗୋଟେ ବର୍ଷ କେତେ ମାସ ରହୁଛି 12, ତମେ ଏଠି 12 ଲେଖିବ, 12। ନେକ୍ସଟ କମା ଦିଅନ୍ତୁ, ଓକେ। ତ କମା ଦେଲି, କମା ଦେଲା ପରେ ଆମର ଡିଡକ୍ସନ୍ କେତେ କେତେ ବର୍ଷ ପାଇଁ, ମାନେ କେତେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ନା କେତେ ବର୍ଷ ପାଇଁ। ତ ଆମର 2 ବର୍ଷ ପାଇଁ ଏଇଠି ଥିଲା, ତ 2 ବର୍ଷ ଏଇଠି ସେଲ୍ଟା ଦେଖାଯାଉନି, ତ ମୁଁ ଏଇଠି ଲେଖିଦେଉଛି ଆମର G4 number cell, okay, ଏଠି ଲେଖିଦେଉଛି G4, okay, G4। Next ଆମର କ'ଣ ରହିଲା କି ଯେଉଁ G4ଟା ଆମର ରହିଲା, ଆମର କେତେ ବର୍ଷ ମାନେ ସେଇଟା କେତେ କେଉଁ ହିସାବରେ ଆମର ଡିଡକ୍ସନ୍ ରହିବ, ତ ଇଣ୍ଟୁ 12 ମାନେ 12 ବର୍ଷକୁ ଆମର 2ରେ 12 ଗୁଣିବାକୁ ପଡ଼ିବ, ବର୍ଷକୁ 12 ମାସ, ଓକେ। ତ 12 କମା ଲୋନ୍ ଆମାଉଣ୍ଟ, କେତେ ଟଙ୍କା ଲୋନ୍ ଆମାଉଣ୍ଟ, ତ ଲୋନ୍ ଆମାଉଣ୍ଟକୁ ମୁଁ ସିଲେକ୍ଟ କରିଦେଉଛି, ସିଲେକ୍ଟ କରିଦେଇକି ନେକ୍ସଟ ଏଣ୍ଟର ଦବାଇ ଦେଉଛି। ଏଣ୍ଟର ଦବାଇ ଦେଲେ ଦେଖନ୍ତୁ ଏଠି -9508 ଆସୁଛି। ତ ଏଠି ମାଇନସ୍ ଏଥିପାଇଁ ଆସୁଛି, ମାଇନସ୍କୁ କିଛି ଅସୁବିଧା ନାହିଁ, ଯେଉଁ PMT ଲେଖା ହେଇଛି ତା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦିଅନ୍ତୁ, ମାଇନସ୍ ଚିହ୍ନ ଦେଇକି ଏଣ୍ଟର ଦବାଇ ଦିଅନ୍ତୁ, ସେ ମାଇନସ୍ଟା ପ୍ଲସ୍ ହେଇଯିବ, ଓକେ। ତ 9580, 9508, ତ ଏମିତି ଆସିବ। ତ ନର୍ମାଲି ଆକୁ ଧରି ତଳକୁ ଡ୍ରାଗ୍ କରିଦିଅନ୍ତୁ, ଡ୍ରାଗ୍ କରିଦେଲେ ଆପଣ ଅଟୋମେଟିକଲି ସେ ଫର୍ମୁଲା ହିସାବରେ ଆମର ପଳେଇ ଆସିବ। ତ ଏଇଠି କିଛି ଡାଟା ନାହିଁ, ସେଥିପାଇଁ ଏଇଟା NN ଆସୁଛି, ଓକେ। ତ ଅଟୋମେଟିକ୍ ପଳେଇ ଆସିବ କେଉଁ ହିସାବରେ ଆମର EMI ମାସକୁ ମାସ ଆମକୁ କେତେ ଟଙ୍କା ଲେଖା କଟିବ, ଓକେ। ଏଇଟା ଚେକ୍ କରିବା ପାଇଁ ଆପଣ ଆମର ଗୁଗଲ୍ କାଲକୁଲେଟରକୁ ଯାଇପାରନ୍ତି, ଗୁଗଲରେ ଆପଣ ଯାଇକି ସର୍ଚ୍ଚ କରିପାରନ୍ତି, ଏଠି EMI calculator search କରିପାରନ୍ତି। ସର୍ଚ୍ଚ କଲା ପରେ ଆପଣ କେତେ ହୋମ୍ ଲୋନ୍ ଆମାଉଣ୍ଟ, କେତେ ଆପଣ ଲୋନ୍ କରୁଛନ୍ତି ସେଇଟା ସିଲେକ୍ଟ କରନ୍ତୁ, ହୋମ୍ ପାଇଁ ହଉ, ପର୍ସନାଲ୍ ପାଇଁ ହଉ, କାର୍ ପାଇଁ ହଉ, ଯେଉଁଟା ବି ଆପଣ ଦରକାର। ତ ଏଇଠି ସେତିକି ଆମାଉଣ୍ଟ ପକାନ୍ତୁ। ଆମାଉଣ୍ଟ ପକାଇଲା ଇଣ୍ଟରେଷ୍ଟ ରେଟ୍, ଆପଣ କେତେ ଇଣ୍ଟରେଷ୍ଟ ଦେଉଛନ୍ତି, ତ ଆପଣ କେତେ ଇଣ୍ଟରେଷ୍ଟ ଲାଗୁଛି। ତ 13% ଆମର ଥିଲା, ତ 13% ଇଣ୍ଟରେଷ୍ଟ ଲେଖନ୍ତୁ। ନେକ୍ସଟ ଆପଣ ଲୋନ୍ ଟର୍ମ ମାନେ କେତେ ବର୍ଷ ପାଇଁ, ଧର ଇୟର୍ରେ ଲେଖିବାକୁ ଚାହୁଁଛନ୍ତି ନା ମନ୍ଥରେ ଲେଖିବାକୁ ଚାହୁଁଛନ୍ତି, ଧର 6 ମାସ ପାଇଁ ଅଛି, ତ ଏଇଠି 6 ଲେଖିବେ, ଏଇଠି ମନ୍ଥ ସିଲେକ୍ଟ କରିବେ, ତ ଅଟୋମେଟିକ୍ ଆପଣ ସେଇ ହିସାବରେ ଆସିବ। ତ ଆମର ଦେଖନ୍ତୁ ଲୋନ୍ EMI amount କେତେ ଆସୁଛି, 9508 ଆସୁଛି। ନେକ୍ସଟ ଟୋଟାଲ୍ ଇଣ୍ଟରେଷ୍ଟ ଆମକୁ ପଡ଼ିଯିବ 28,000, ଯେଉଁଟାକି ଆମର ବାହାରିବ ଏବେ କାଲକୁଲେସନରେ। ଟୋଟାଲ୍ ଆମର ପେମେଣ୍ଟ କରିବାକୁ ପଡ଼ିବ 2,28,201 ଟଙ୍କା। ତ ଏଇଟା କେମିତି କ'ଣ କାଢ଼ା ହେବ, ତ ଏଇଠି ଫର୍ମୁଲା ପକାଇ ଆମେ ଜିନିଷ ଦେଖିପାରିବା। ଆପଣ ଏଇ କାଲକୁଲେଟର ୟୁଜ୍ କରିକି ବି ଯଦି ଆପଣ ଚାହିଁବେ, ତ ଏଇ କାଲକୁଲେଟର ୟୁଜ୍ କରିକି ବି ଆପଣ କିଛି ବି ଜିନିଷ କିଣୁଛନ୍ତି, ଯଦି EMIରେ ଏତିକି ଦେଲେ କେତେ କ'ଣ ଆସିବ, ତ ଏଇ ଜିନିଷ ବି ଆପଣ କାମରେ ଆସିପାରେ, ଓକେ। ତ ନେକ୍ସଟ ଆମର ଟୋଟାଲ୍ ଆମାଉଣ୍ଟ, ନେକ୍ସଟ ହେଉଛି ଆମର total amount. Total amount simple ଜିନିଷ, ଫଣ୍ଡାମେଣ୍ଟାଲ। ଟୋଟାଲ୍ ଆମାଉଣ୍ଟ କେତେ ଆସିବ, ତ ଆମର କେତେ ବର୍ଷ ପାଇଁ ରହୁଛି, ଧର ଆମର ଏଇଟା EMI ରହିଲା, ଓକେ, EMIକୁ ନେଲେ ନେକ୍ସଟ ଇଣ୍ଟୁ କେତେ ବର୍ଷ ପାଇଁ, 2 ବର୍ଷ ପାଇଁ, ଇଣ୍ଟୁ 12 ମାନେ ମାସ 12 ମାସ, 12 ମାସ ପର୍ଯ୍ୟନ୍ତ ଦିଆ ପଡ଼ିବ। ଏଣ୍ଟର ଦେଉଛି, ଏଣ୍ଟର ଦେଲେ ଯେତିକି ଆସୁଛି ଏଇଟା ହେଉଛି ଆମର ଟୋଟାଲ୍ ଆମାଉଣ୍ଟ। ଏତିକି ଟଙ୍କା ଆମକୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ, ମାନେ ଟୋଟାଲ୍ ଆମାଉଣ୍ଟ ଦେବାକୁ ପଡ଼ିବ। ଇଣ୍ଟରେଷ୍ଟ ଆମକୁ କେତେ ଲାଗିଲା, ତ ଏଇଠି ଇଜିକାଲ୍ ଟୁ ଦେଉଛି ଇଣ୍ଟରେଷ୍ଟ ପାଇଁ ଆମର total amount minus loan amount କରିଦେଉଛି। ନେକ୍ସଟ ଆମକୁ 28,200 ଟଙ୍କା ଇଣ୍ଟରେଷ୍ଟ ଲାଗିବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଓକେ, ଇଜି, ବହୁତ ସହଜ ଆମକୁ ପଳେଇ ଆସିବ। ସବୁ ମାଇନସ୍ରେ ଯଦି ଆସୁଛି ଆପଣଙ୍କୁ ଏଇଟା ଦେଖନ୍ତୁ, ଏଇଠି ମୁଁ ଇଣ୍ଟରେଷ୍ଟ ପକାଇଲି ଟୋଟାଲ୍ ଆମାଉଣ୍ଟ, ତ ଆମକୁ କେତେ କେତେ ଇଣ୍ଟରେଷ୍ଟ ପଡ଼ିବ ସେ 1% ଆମକୁ ଏଇଠି ଯେଉଁ ହିସାବରେ ଆପଣଙ୍କର ଇଣ୍ଟରେଷ୍ଟ ରହୁଛି, ତ ସେଇ ହିସାବରେ ଆପଣଙ୍କୁ ଡିଟେଲ୍ସ ପଳେଇ ଆସିବ। ତ ଏହିପରି ହିଁ ଡାଟା ଆପଣ ନର୍ମାଲି ରହିବ, କିଛି ବ୍ୟାଙ୍କରେ ହେଉ କିମ୍ବା କିଛି ଇଏ ଜାଗାରେ, ଯଦି ବ୍ୟାଙ୍କର ଲୋନ୍ ହିସାବରେ ହେଲା କିମ୍ବା କିଛି EMI ହିସାବରେ ହେଲା, କିଛି ଡାଟା ରହିଲା କି କେତେ କିଏ ଆକାଉଣ୍ଟ ଖୋଲିଲା, କାହା ଆକାଉଣ୍ଟ କେତେ କ୍ରେଡ଼ିଟ୍ ହେଲା, ଏହିପରି ବହୁତ ପ୍ରକାର ଟାଇପ୍ର ଆପଣଙ୍କୁ ବ୍ୟାଙ୍କରେ କାମ ରହିବ। ଏଇଟା ଗୋଟେ ଉଦାହରଣ ଆପଣଙ୍କୁ ଦେଖେଇଲି, ଆପଣମାନେ କମେଣ୍ଟ କରିଥିଲେ ବ୍ୟାଙ୍କରେ କେମିତି କାମ ରହୁଛି। ତାପରେ ଆହୁରି ବି ଅଲଗା ଭିଡ଼ିଓ ଆଣିବି, ଭିଡ଼ିଓକୁ ସେମିତି ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ଫେସବୁକ୍ ହଉ ହ୍ୱାଟ୍ସଅପ୍ ହଉ ତା ଦେହରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ହେଲ୍ପ ହେଉଛି ତ ଲାଗୁଛି ଅନ୍ୟମାନଙ୍କ କାହାର ସାହାଯ୍ୟରେ ଆସିବ, ତ ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏ ଭିଡ଼ିଓ ଦେଖି କିଛି ନୂଆ ନୂଆ କିଛି ଜିନିଷ ଶିଖିପାରିବେ, ତାଙ୍କୁ ବି ଡାଉଟ୍ କ୍ଲିୟର ହେଇପାରିବ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ତ ବାସ୍ ସେଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।